ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶୋଭାଯାତ୍ରା। ଦଶପଲ୍ଲାରେ ବିଦ୍ୟୁତ ଉପଭୋକ୍ତାଙ୍କ ବିଞ୍ଚଣା ଶୋଭାଯାତ୍ରା। ଲୋ ଭୋଲ୍ଟେଜ ସମସ୍ୟା ଆଦି ବିଭିନ୍ନ ଦାବି ପୂରଣ ପାଇଁ ଆଜି ଦଶପଲ୍ଲା ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ଶହ ଶହ ସଂଖ୍ୟାରେ ବିଦ୍ୟୁତ ଉପଭୋକ୍ତା ମହାବୀର ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କ ଅଫିସରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦଶପଲ୍ଲା ଟାକେରାଠାରେ ନିର୍ମାଣ କରାଯାଇଥିବା ନୂତନ ଗ୍ରିଡ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବା, ଉପଭୋକ୍ତାଙ୍କ ନାମରେ କରାଯାଉଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଆଦି 5 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ଦଶପଲ୍ଲାର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ, ସରପଞ୍ଚ ସଂଘ ଆଦି ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଦାବିଗୁଡ଼ିକ ତୁରନ୍ତ ପୂରଣ କରା ନଗଲେ ଆଗାମୀ ଦିନରେ ଦଶପଲ୍ଲାକୁ ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
এই ଆନ୍ଦୋଳନ ହେଉଛି ଦଶପଲ୍ଲା ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ ହେଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏଇ ସବୁ ସମସ୍ୟାର ସମାଧାନ ଗୋଟିଏ ବାଟ ଅଛି, ଯୋଉଟାକି ଦଶପଲ୍ଲାର ଟାକେରା ପାଖରେ ଗୋଟେ ନୂତନ ଭାବରେ ଗ୍ରିଡ୍ ସବଷ୍ଟେସନ ତିଆରି ହେଇଛି। ସେ ଗ୍ରିଡ୍ ସବଷ୍ଟେସନଟାକୁ ଚାଲୁ କରିବା ପାଇଁ ଆମର ପ୍ରଥମ ଦାବି। ଯଦି ଦାବି ପୂରଣ ନ ହୁଏ, ଆମେ ଆଜି ଦାବିପତ୍ର ଦେଇଛୁ, 25 ତାରିଖ ଭିତରେ ଯଦି ଆମ କଥା ନ ଶୁଣାଯାଏ ତାହେଲେ ଆମେ ଦଶପଲ୍ଲା ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବୈଦଭୂଷଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବୈଦଭୂଷଣ, ଏବେ ବି ପ୍ରତିବାଦ ଜାରି ରହିଛି ନା କିଛି ଆଲୋଚନା ହେଲାଣି?
ଦେଖନ୍ତୁ ନଳିନୀ, ଆଜି ଯୋଉ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା ତାପରେ ତହସିଲଦାର ଅଫିସକୁ ସେମାନେ ଯାଇଥିଲେ, ଆନ୍ଦୋଳନକାରୀ ମାନେ ଯାଇଥିଲେ ଏବଂ ସେଠାରେ ଦାବିପତ୍ର ଦେବା ପାଇଁ ଯେତେବେଳେ ଯାଇଥିଲେ ସେହି ସମୟରେ ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ ତହସିଲଦାର ଏବଂ ଆଡିସନାଲ ତହସିଲଦାର ଘଟଣାସ୍ଥଳକୁ ଆସିନଥିଲେ ବା ସେ କୌଣସି ଜାଗାକୁ ପଳେଇ ଯାଇଥିଲେ, ଯାହା ଫଳରେ ଗୋଟେ ଉତ୍ତେଜନା ଦେଖା ଦେଇଥିଲା ଏବଂ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ ଅଫିସ ସମ୍ମୁଖରେ ହନୁମାନ ଚାଳିଶା ଗାଇଥିଲେ, ବହୁତ ସମୟ ଧରି ଗାନ କରିଥିଲେ ହନୁମାନ ଚାଳିଶା। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଆପଣ ଗୋଟେ ଦେଖୁଥିବେ ଯୋଉ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି, ଲୋ ଭୋଲ୍ଟେଜ ସମସ୍ୟା ରହିଛି, ଏଇଟା ଦଶପଲ୍ଲା ଅଞ୍ଚଳରେ ଗୋଟେ ସବୁଦିନର ସମସ୍ୟା ହେଇକି ରହିଛି। ତା ସହିତ ଗୋଟେ ଦୀର୍ଘ ଦିନ ହେଲା ସେଠି ଦଶପଲ୍ଲା ନିକଟରେ ଟାକେରା ପାଖରେ ଗୋଟେ ଗ୍ରିଡ ଷ୍ଟେସନ ତିଆରି କରାଯାଇଛି ଏଇ ଯୋଉ ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବା ପାଇଁ ଏବଂ ବିଦ୍ୟୁତ କାଟ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାକୁ ନେଇକି ଦଶପଲ୍ଲା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି ଏବଂ ଦୀର୍ଘ ଦିନର ଦାବି ପରେ ମଧ୍ୟ ପ୍ରଶାସନ ନ ଶୁଣିବା ଯୋଗୁଁ ଆଜି ଆନ୍ଦୋଳନ କରାଯାଇଛି ଏବଂ ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ୟାକୁ ନେଇକି ଦଶପଲ୍ଲା ବନ୍ଦ ମଧ୍ୟ ଡାକରା ଦିଆଯିବ ବୋଲି। ତେଣୁ ଯୋଉ ଆଜିର ଯୋଉ ଆନ୍ଦୋଳନ ରହିଥିଲା, ଆପଣ ଗୋଟେ ଭିଜୁଆଲ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ହାତରେ ବିଛଣା ଏବଂ ଲଣ୍ଠନ ଧରିକି ଦିନ ବେଳେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି ଏବଂ ବିଦ୍ୟୁତ ବିଭାଗକୁ ସୂଚେଇ ଦେବାକୁ ଚାହିଁଛନ୍ତି ଯେ ଯେଉଁଭଳି ଭାବରେ ରାତିରେ ବା ଦିନ ସାରା ବିଦ୍ୟୁତ କାଟ କରାଯାଉଛି, ଲୋକମାନେ ଅତିଷ୍ଠ ହେଇଛନ୍ତି। ୟାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯଦି ଦାବି ପୂରଣ କରା ନଯାଏ, ଗ୍ରିଡ ଷ୍ଟେସନକୁ ତୁରନ୍ତ କାର୍ଯ୍ୟକ୍ରମ ନ କରାଯାଏ ଏବଂ ତା ସହିତ ବିଦ୍ୟୁତ କାଟ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ଦଶପଲ୍ଲା ବନ୍ଦ ଡାକରା ଦେବେ ବୋଲି ବିଭିନ୍ନ ସଂଗଠନ ଡାକରା ଦେଇଛନ୍ତି। ଏବଂ ଏଇ ଯୋଉ ଡାକରା ଦିଆଯାଇଥିଲା, ଆଜିର ଯୋଉ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା କରାଯାଇଥିଲା, ଏଥିରେ ଦଶପଲ୍ଲା ସହରର ସବୁ ସଂଗଠନ ମିଳିତ ଭାବେ ଏଥିରେ ଏକତ୍ରିତ ହୋଇଥିଲେ। ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ଓକିଲ, ଜନସାଧାରଣ, ବିଦ୍ୟୁତ ସମସ୍ତ ଉପଭୋକ୍ତା ଏବଂ ବଣିକ ସଂଘ ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଦାବିପତ୍ର କୁ ସେମାନେ ସମୟ ଦେଇଛନ୍ତି 25 ତାରିଖ ଭିତରେ ଦାବି ଗୁଡିକ, 5 ଦଫା ଦାବି ଦେଇଛନ୍ତି, 25 ତାରିଖ ଭିତରେ ତାକୁ ପୂରଣ କରାନଯାଏ ତାହେଲେ ଆଗାମୀ ଦିନରେ ଦଶପଲ୍ଲା ବନ୍ଦ କରାଯିବ।
ବିଲକୁଲ ନଜର ରଖିଥାନ୍ତୁ ଘଟଣା ଉପରେ ବୈଦଭୂଷଣ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।